ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ବ୍ରଜରାଜନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ଼ ନମ୍ବର 8 କତାବଗାର ଆଜି ଗ୍ରାମବାସୀମାନେ ଆସିକରି ଜିଲ୍ଲାପାଳ ପାସ୍କେ ଅଭିଯୋଗ କରବାର୍ ଲାଗି ଆସିଥିଲେ ଯେ ତାଙ୍କର ଗାଁ ପାଖେ ଗୋଟେ ଗୋଚର ଜମିନ ଅଛେ ଏବଂ ତାର ଲାଗିକରି ଶ୍ମଶାନ ଘାଟ ଅଛି, କିନ୍ତୁ ସେନ ବ୍ରଜରାଜନଗର ମ୍ୟୁନିସିପାଲିଟି ତରଫରୁ ଅଳିଆ ଆବର୍ଜନା ଗଦା କରବାର୍ ଲାଗି ପାଚେରୀ ନିର୍ମାଣ କରାଯାଉଛେ। ତାକେ କି ତୀବ୍ର ବିରୋଧ କରୁଛନ୍। ତାର କାରଣ ହେଲା ଯେ ସେନେ ଯଦି ପାଖେ ଯେହେତୁ ଲାଗିକରି ଗାଁ ଅଛେ ଏବଂ ସେନେ ଗୋଚର ଜମିନ ଯେନ୍ଟାକି ଗାଈ ଗୋରୁ ଚରାଚୁରି କରୁଛନ୍, ସେ ଜାଗାଟାକେ ଅକ୍ତିଆର କରାଯାଉଛେ ମ୍ୟୁନିସିପାଲିଟି ତରଫରୁ ଏବଂ ଇଓ ବି ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବାର ସେମାନେ ଅଭିଯୋଗ କରୁଛନ୍। ତ ତାଙ୍କର ଅଭିଯୋଗ ହେଲା ଯେ ସେ ଜାଗାଟାକେ ସ୍ଥାନାନ୍ତର କରାଯାଉ, ଅଲଗା ଜାଗାରେ କରାଯାଉ, କାଁ କରି ସେନେ ମ୍ୟୁନିସିପାଲିଟି କାଣା କରୁଛେ ସେ ଗ୍ରାମବାସୀମାନଙ୍କୁ ଠିକ୍ସେ କୁହା ନୁହେଁ କହେ, ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍। କିନ୍ତୁ ଗ୍ରାମବାସୀମାନେ କହୁଛନ୍ ଯେ ସେଟା ଅଳିଆ ଆବର୍ଜନା ଗଦା କରବାର୍ ଲାଗି ସେଟା ପାଚେରୀ ନିର୍ମାଣ କରାଯାଉଛେ, ଯେନ୍ଟାକି ଗ୍ରାମବାସୀମାନେ ତୀବ୍ର ବିରୋଧ କରୁଛନ୍। ଆଉ ଆଜି ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଏଡିଏମ୍ଙ୍କର ସାଙ୍ଗେ ଭେଟ ହେଇକରି ସେମାନେ ଦାବିପତ୍ର ଦେଇଛନ୍ ଆଉ ଏଡିଏମ୍ ମଧ୍ୟ ତାଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ ଯେ ଜାଗାକେ ଯାଇକରି ସ୍ପଟ୍କେ ଦେଖିକରି କାଣା ଅସୁବିଧା ସୁବିଧା ଅଛି ତାର ସମାଧାନ କରାଯିବା ବୋଲିକରି ଏଡିଏମ୍ ପ୍ରତିଶ୍ରୁତି ଦେଇଛନ୍। ତ କତାବଗାର ଗ୍ରାମବାସୀମାନେ ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ ଏବଂ ଏଡିଏମ୍କେ ଭେଟ କରିକି ଦାବିପତ୍ର ଦେଇଛନ୍। କାଣା କହୁଛନ୍? ଆପଣ ପରିଚୟଟା ଦଉନ୍। ଆଜି ଆପଣମାନେ ଜିଲ୍ଲାପାଳକେ ଅଫିସକେ ଆଇଛନ୍, କାଣା ଅଭିଯୋଗ ନେଇକରି ଆଇଛନ୍? ପହିଲା ନାଁଟା କହୁ।
ମୋ ନାଁ ରାଧାକାନ୍ତ ଭୋଇ। ଆମେ ବ୍ରଜରାଜନଗର କତାବଗା ୱାର୍ଡ଼ ନମ୍ବର 8ରୁ ଆସିଛୁ। ସେନେ ଯେନ୍ ସରକାରୀ ଜମିରେ ଯେନ୍ କାମ ହେଉଛି, ଆମେ ଜାଣବାର୍ ଲାଗି ଚାହୁଁଛୁ ଯେ କେନ୍ ପ୍ରପୋଜାଲରେ ସେ କାମ ହେଉଛି।
କାଇଁ କାମ ହଉଛେ ସେଟା?
ସେଟା ସେମାନେ କହିବାର୍ ନାହିଁ ଅଫିସର ଗୁଡ଼ାକ। ଆଉ ଆମକୁ ଉଲ୍ଟା ଧମକି ଦେଉଛନ୍ ଯେ ଯଦି ଦରକାର ପଡ଼ିଲେ ତୁମର ଘର ବି ଧସେଇକିରି ସେନେ ଆମେ କାମ କରିବୁ ବୋଲି। ତ ଆମର ସେ NAC officer ସେଇଟା ଏବଂ ସେମାନେ କହୁଛନ୍ ପିଓ। ଏଥିଲାଗି ଆମେ ADM ନିକେ ଆସିଥିଲୁ ଆଉ ଆମର ଏଇଟା ଦରଖାସ୍ତ ଲେଖିକିରି ଦେଇଛୁ। ସେ କହିଲେ ଦେଖମୁ ବୋଲିକିରି। ଆଉ ସେନେ ଆମେ ଜାଣବାର୍ ଲାଗି ଖାସ୍ କରି ଚାହୁଁଛୁ ଯେ ସେନେ ସରକାରୀ କାଁ କାମ ହେଉଛି।
ସେଟା ନାଇଁ ଜଣାବାର ଆପଣଙ୍କୁ?
ସେଟା ଆମକୁ ଜଣାବାର ନାହିଁ, ନା ଠିକାଦାର ଜଣାଉଛେ ନା ଇଏ ଜଣାଉଛେ, କିଏ ଜଣାବାର ନାହିଁ। ଆଉ କହିଲେ ଆମକୁ ଧମକି ଦଉଛନ୍
କି FIR ଦେଇଦେବୁ।
ପଚରା। ତ ବ୍ରଜରାଜନଗର କେତେ ନମ୍ବର ୱାର୍ଡ଼ ଏଇଟା?
8 ନମ୍ବର।
କେନ୍ ଗାଁ ଏଇଟା?
କଥା।
ତ କାଁ କହିଲେ ଏଡିଏମ୍, କାଣା କହିଲେ?
ADM କହିଲେ
ଆଶ୍ୱାସନା ଦେଇଛନ୍, ହଁ ଠିକ୍ ଅଛି, ଆମେ ତାର ଉପରେ ଆକ୍ସନ୍ ନେମୁ କହିକିରି କହିଛନ୍ତି।
ଆପଣ ପରିଚୟଟା ଦଉନ୍। ଆପଣମାନେ ଜିଲ୍ଲାପାଳ ଅଫିସ କାହିଁ ଲାଗି ଆଇଛନ୍, କାଣା ଅଭିଯୋଗ ନେଇକରି?
ଦେବାଶିଷ ଲାଲ ସିଂ। ବ୍ରଜରାଜନଗର ୱାର୍ଡ଼ ନମ୍ବର 8 ନୁ ଆସିଥିଲୁ। ଆମେ ଗୋଟେ ଆମର ଗାଁ ପାଖରେ ଏଣ୍ଟ୍ରାନ୍ସରେ ହିଁ ଗୋଟେ କାମଟେ ଷ୍ଟାର୍ଟ ହେଇଛେ, ଯେନ୍ଟାକି ଶୁଣବାର୍ ଲାଗି ପାଉଛୁଁ ଗଭର୍ଣ୍ଣମେଣ୍ଟ କାମ କହୁଛନ୍, କିନ୍ତୁ ଗଭର୍ଣ୍ଣମେଣ୍ଟର କାଣା କାମ ହଉଛେ ଆଉ କାଣା ନାଇଁ ହେବାର୍ ସେଟା ତ ଆମେ ନି ଜାଣିପାରବାର୍। ଆଉ ଆମକେ ସେ ଜିନିଷ ପ୍ରତି ଆମର ଗୋଟେ ଇଏ ଅଛେ, ସଙ୍କୋଚଟେ ଅଛେ କି ସେଟା ଗଭର୍ଣ୍ଣମେଣ୍ଟ କାମ ନାଇଁ ହେବାର୍। ଆମେ ଲାଗୁଛେ କି କିଛି ଲୋକ ସେଟା ମିଶିକିରି ଅତ୍ୟାଚାର କରୁଛନ୍, ଏକବାର କରୁଛନ୍। ସେ ବିଷୟରେ ନେଇକରି ଆମେ ଆଜି ADM ସାର୍କେ ଭେଟିଲୁ। ADM sir ଆମକୁ ଆଶ୍ୱାସନା ଦେଇଛନ୍ କି ଆମେ ଯେନ୍ ଲେଟର୍ ଆପଣଙ୍କ ଇଏ କରିଛନ୍, ସେଟା ବିଷୟରେ ମୁଇଁ ଆଗକେ ପଦକ୍ଷେପ ନେବି କହିକିରି ସେ ଆମକୁ କହିଛନ୍। ଆଉ ନେକ୍ସଟ ଥର ଯେନ୍ଟା ହେବା ଆପଣ।
ପ୍ରକୃତ ଅଭିଯୋଗଟା କାଣା ଆପଣଙ୍କର, କାଣା ବିଷୟ ନେଇକି?
ଅଭିଯୋଗଟା ଆଜ୍ଞା ଦେଖନ୍ତୁ, ଆମର ଜାଗା ସେନେ ଅଛି, ଗୋଚର ପ୍ଲଟ୍ କିଛି ଅଛି, ଯେନ୍ ଜାଗାରେ କି ସେମାନେ ବାଉଣ୍ଡ୍ରି ୱାଲ୍ କରିକି କିଛି ଏବେ ଇଏ କରବାର ଚାହୁଁଛନ୍। ତ ଆମେ ସେ ବିଷୟ ଜାନବାର୍ ଲାଗି ଚାହୁଁଛୁ ଆକ୍ଚୁଆଲରେ କି ସେଟା ଗଭର୍ଣ୍ଣମେଣ୍ଟର କାଏଁ କାମ ହେଉଛି। କିଛି ଲୋକ କହୁଛନ୍ କିଛି ପେପର ବ୍ଲକର କାମ ହେବା, କିଛି ଲୋକ କହୁଛନ୍ ମ୍ୟୁନିସିପାଲିଟିର ଗଭର୍ଣ୍ଣମେଣ୍ଟ କାମ ହେଉଛି। ତ ଦେଖିଲା ବେଲେ ଆମେ ଯେତେବେଳେ ତହସିଲଦାରକେ ବି ଭେଟିଥିଲୁ ଏଇ ବିଷୟ ନେଇକିରି, ତ ତହସିଲଦାର ସାର୍ ଯେତେବେଳେ ଆମର ଗାନ୍ଧୀ ଚୌକ ଇଏକେ ଫୋନ୍ କରିକି ଆମର ଇଏ କରିଥିଲେ, ଯାଞ୍ଚ କରିଥିଲେ, ହେଲେ ସେ କହିଥିଲେ କି ଆମେ କିଛି ସେ ବିଷୟରେ ଆମେ ଜାଣିନୁ। ଆଉ ଏ ବିଷୟରେ ତହସିଲଦାର ସାର୍ ବି କହିଛନ୍ କି ଏ ବିଷୟରେ ମୁଇଁ ଇଏ ନେବି ବୋଲିକି ସେ ବି ଆମକୁ ଆଶ୍ୱାସନା ଦେଇଥିଲେ।
ତ ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍ ପ୍ରକୃତରେ କାମ କାଣା ହଉଛି?
କାଣା ହେଉଛି, ପ୍ରକୃତରେ କାମ କାଣା ହେଉଛି ଆଉ କାଏଁଥିରେ କାମ ହେଉଛି, କାମ ହେଉଛି କି ପ୍ରାଇଭେଟର କାମ ହେଉଛି, ଆଉ ଗଭର୍ଣ୍ଣମେଣ୍ଟର ନାଁ ନିଆ କାହିଁକି ସେ ଜାଗାରେ ଘର ଦ୍ୱାର ମାନେ ବି ଅଛି।
ଗଭର୍ଣ୍ଣମେଣ୍ଟ କି
ଆଉ ଘର ଦ୍ୱାର ହେଲେ ପେପର ବ୍ଲକ୍ ଯଦି କାମ ହେଉଛି ବୋଲେ ସୁନିଶ୍ଚିତ ଆମକେ ବି ଅସୁବିଧା ହେବା, ଆମର ଛୁଆମାନକେ ପିଲାମାନକେ ସମସ୍ତଙ୍କୁ ଅସୁବିଧା ହେବା ସେ ଜିନିଷ। ତ ସେଥିର୍ଲାଗି ଆମେ ଆଜି ଆସିଥିଲୁ କଲେକ୍ଟର ଅଫିସ୍, ADM ସାର୍କେ ଭେଟିଛୁ ଆଉ ଆମର ଦାବିପତ୍ରଟା ଆମେ ଦେଇଛୁ।
ADM ପ୍ରତିଶ୍ରୁତି କାଣା ଦେଲେ?
ଆମେ ଏଇ ବିଷୟରେ ବହୁତ ଜଲ୍ଦି ଇଏ ଆକ୍ସନ୍ ନେମୁ ଆଉ ଦେଖମୁ ଏଇଟା କାଣା ଆକ୍ଚୁଆଲ ଇଏ କର୍ମୁ କହିକିରି ସେମାନେ ଆମକୁ ଇଏ କରିବେ।